ଓଡ଼ିଶାରେ ଯେତିକି ଖଣିଜ ସମ୍ପଦ ଗଚ୍ଛିତ ଅଛି, ଓଡ଼ିଶାବାସୀ ସମସ୍ତେ ଜଣେ ଜଣେ ଲକ୍ଷପତି। ଓଡ଼ିଶା ନିଜେ ଚଳିବା ସହିତ ତାର ଯେତିକି ସମ୍ପଦ ଅଛି, ସେ ସେଣ୍ଟରକୁ ମଧ୍ୟ ପଇସା ଦେଇପାରିବ ଚଳେଇବା ପାଇଁ। କିନ୍ତୁ ଆଜି ଯଦି ଗରିବ ରାଜ୍ୟ ଭିତରେ ଆପଣ ଦେଖିବେ, ତଳ ଆଡ଼ୁ ଓଡ଼ିଶା ହେଉଛି ଏକ ନମ୍ବର। ଚାଷୀମାନଙ୍କର ଆୟ ସର୍ବନିମ୍ନ। ଏଠି ସର୍ବାଧିକ ଲୋକ ଦାଦନ ଯାଉଛନ୍ତି। ଅଛି ୟୁପି ଅଛି, ଅନ୍ୟାନ୍ୟ ଅଛି, କିନ୍ତୁ ମୁଁ ମୋ ରାଜ୍ୟର ଦେଖୁଛି ଯେଉଁ ବଢ଼ିବା ଦାଦନଟା ବଢ଼ି ବଢ଼ି ଚାଲିଛି, ସର୍ବାଧିକ ହେଇ ଚାଲିଛି। ସେତେବେଳେ ଏଜୁକେସନ୍ ପାଇଁ ଆମର ଯେଉଁ ଯେଉଁ ୟୁନିଭର୍ସିଟି ଗୁଡ଼ିକ ଥିଲା, ଯେଉଁଠୁ ପାଠ ପଢ଼ିକି IAS OAS ବାହାରୁଥିଲେ, ଡକ୍ଟର ବାହାରୁଥିଲେ, ଆଜି ସେଗୁଡ଼ିକ ଅଚଳ ଅବସ୍ଥାରେ ପଡ଼ିଛି। ଆମର ଉତ୍କଳ ବିଶ୍ୱବିଦ୍ୟାଳୟ କଥା କୁହନ୍ତୁ, ରେଭେନ୍ସା କଥା କୁହନ୍ତୁ, ଟପ୍ ୟୁନିଭର୍ସିଟି ଭିତରେ ତାଙ୍କର ସ୍ଥାନ ନାହିଁ। ସାଧାରଣ ଘରର ପିଲାଟେ ପାଠ ପଢ଼ିବାକୁ ହେଲେ ଲୋନ୍ କରିବା ପାଇଁ ପଡ଼ୁଛି, ଲୋନ୍ ବି ମିଳୁନାହିଁ, ଜମି ବିକୁଛନ୍ତି ମା ବାପା, ଗହଣା ବନ୍ଧା ପକାଉଛନ୍ତି, ଛେଳି ଗାଈ ବିକୁଛନ୍ତି ପିଲା ପଢ଼ିବା ପାଇଁ। 25 ବର୍ଷର ଉପଲବ୍ଧି ହେଉଛି ଏଇଆ। ଏବଂ ତା ଭିତରେ ଆମେ ଦେଖୁଛୁ ଯେ ଯେଉଁମାନେ ଏ ପଲିଟିକ୍ସକୁ ପୁରା କଣ୍ଟ୍ରୋଲ କରୁଛନ୍ତି, ଆପଣଙ୍କ ଇଲେକ୍ସନରେ ଆପଣଙ୍କ ଗାଁ ପାଖରେ ଯେଉଁ ଗୋଲାପୀ ନୋଟ୍, ଏବେ ତ ଗୋଲାପୀ ନୋଟ୍ ନାହିଁ, ପୁଣି 5 ଟଙ୍କିଆ ନୋଟ୍ କି ଆଉ କ'ଣ ଚାଲିବ, ସେ ନୋଟ୍ ଯେଉଁ ଆପଣଙ୍କ ବୁଥ୍ ଯାଏଁ ପହଞ୍ଚୁଛି, ସେ ପଇସାଟା କାହାର? ସେ ପଇସାଟା ଆପଣଙ୍କ ପଇସା। ମାନେ ରାଜ୍ୟ ସରକାର, ମୁଁ ଯଦି ଜିଷ୍ଟରେ କହୁଛି ଖାଲି, ରାଜ୍ୟ ସରକାର ଶାଗ ମାଛ ଦରରେ ଓଡ଼ିଶାରେ ଯେତିକି 95% chromite, manganese, bauxite, iron ore ଅଛି, ଯେତିକି ଖଣିଜ ପଦାର୍ଥ ଅଛି, ତାକୁ ଶାଗ ମାଛ ଦରରେ ବିକ୍ରି କରୁଛନ୍ତି। ଏବଂ ଯେଉଁ କମ୍ପାନୀମାନଙ୍କୁ ଶାଗ ମାଛ ଦରରେ ଦିଆଯାଉଛି, ସେମାନେ 1000 କୋଟି, 500 କୋଟି ତାକୁ ଦେଇଦେବାଟା ବଡ଼ କଥା ନୁହେଁ। ତେଣୁ ତାଙ୍କ ପଇସାରେ ମାନେ ଇଲେକ୍ସନ୍ ଲଢ଼ୁଛନ୍ତି। ତେଣୁ ଆପଣଙ୍କ ମିଡ଼ିଆଟା ବି ମଧ୍ୟ କଣ୍ଟ୍ରୋଲ ହେଉଛି କାହା ଦ୍ୱାରା? ସେଇଭଳି ମାଇନିଂ ଏଜେନ୍ସି ଦ୍ୱାରା ବା ଯେଉଁ ମାଲିକମାନେ ରହିଛନ୍ତି, ଟାଟା, ବିର୍ଲା, ଆଦାନୀ, ଅମ୍ବାନୀ, ଡାଲମିଆ, JSW ଆସିଛି, ଜିନ୍ଦଲ ଏଠି କରିବ ବୋଲି। ତେଣୁ ଆଦିବାସୀଙ୍କ ଠାରୁ ଜମି ନିଆଯିବ, ଯେଉଁମାନେ ଜଙ୍ଗଲ ସୁରକ୍ଷା କରିଛନ୍ତି, ଯେଉଁମାନେ ଖଣି ଖାଦାନକୁ ଏତେ ଦିନ ହେଲାଣି ସୁରକ୍ଷା କରି ରଖିଛନ୍ତି। ଆମ ନଈ ନାଳ ଶୁଖିଯିବ, ଆମ ଝରଣା ଶୁଖିଯିବ। ଆପଣ କହିବେ କେଣ୍ଟ ଦେତା ହେ ଶୁଦ୍ଧ ପାନି, କିନ୍ତୁ ଆମ ନଈ ନାଳ, ଏ ଦେବୀ ନଈ କେମିତି ଦୂଷିତ ହେଲା, ମହାନଦୀ କେମିତି ଦୂଷିତ ହେଇଛି, କାହିଁକି ଜଣ୍ଡିସ୍ ଆଉ କିଡ଼ନୀ ପେସେଣ୍ଟ ବଢ଼ୁଛନ୍ତି? ଦେଶର 10ଟା ହଟେଷ୍ଟ ସିଟି ଭିତରେ 3ଟା କେବଳ ଓଡ଼ିଶାରେ। ତେଣୁ ଆମ ଲୋକ ଟେମ୍ପରେଚର ବଢ଼ିବା ଦ୍ୱାରା କ'ଣ ସବୁ ପ୍ରୋବ୍ଲେମ୍ ହେଉଛି, ଆପଣ ୟଙ୍ଗ ପିଲା ବୁଝିବା ଦରକାର, ପଢ଼ିବା ଦରକାର। ଏ କଥା ଘଟୁଛି ଗୋଟେ ବିରାଟ ବଡ଼ କଥା ନୁହଁ। ରାବଣ ରାବଣ ଭଳି ଆକ୍ଟ କରିବାଟା ବଡ଼ କଥା ନୁହଁ, କିନ୍ତୁ ଯେଉଁମାନେ ରାମଙ୍କ ଚରିତ୍ରରେ ଅବତୀର୍ଣ୍ଣ ହେବାର ଥିଲା, ଯେଉଁମାନେ ଏହାକୁ ବିରୋଧ କରିକି ନୂଆ ଏକ ନୀତି ପରିବର୍ତ୍ତନ କରିବାର ଥିଲା, ନୂଆ ଏକ ନୀତି ବନେଇବାର ଥିଲା, ସେମାନେ ମଧ୍ୟ କମ୍ପ୍ରମାଇଜ୍ ହେଇଯାଉଛନ୍ତି। ଗ୍ଲୋବାଲାଇଜେସନ୍ ପରେ ଆପଣଙ୍କ ଘରେ ଆପଣ କେଉଁ ବ୍ରାଣ୍ଡର ଟିଭି ଦେଖିବେ, ଆପଣ ଗ୍ୟାସ୍ ଜାଳିକି ରୋଷେଇ କରିବେ କି କାଠ ଜାଳିକି ରୋଷେଇ କରିବେ, everything is control by them. ତେଣୁ ମୁଁ ଯେତେବେଳେ ଷ୍ଟେଟ୍ର କଥା କହୁଛି, ଆପଣ ଷ୍ଟେଟ୍ ସେଣ୍ଟର ଦୁଇଟାକୁ ଗୋଟା ହିସାବରେ ଦେଖନ୍ତୁ, କାରଣ ଓଡ଼ିଶାର ଅଘୋଷିତ ମେଣ୍ଟର ସରକାର। ଏବଂ ମୁଁ ଭାବୁଛି ଯେ ଏ ପର୍ଯ୍ୟନ୍ତ ଓଡ଼ିଶାବାସୀଙ୍କର ସେ ଦ୍ୱିଧା ନଥିବ ଯେ ବିଜେଡ଼ି ଗୋଟେ ଅଲଗା, ବିଜେପି ଗୋଟେ ଅଲଗା। ତେଣୁ ମୁଁ ଗୋଟିଏ କରି କହୁଛି। ଅଶ୍ୱିନୀ ବୈଷ୍ଣବ ଆଉ ପାଣ୍ଡିଆନଙ୍କର ଗୋଟେ କମ୍ପାନୀ ଅଛି ବୋଲି ତ ଆମେ ବି ଶୁଣୁଛୁ। ତେଣୁ ଅଶ୍ୱିନୀ ବୈଷ୍ଣବଙ୍କୁ ନୋମିନେଟ୍ ଯେତେବେଳେ କରାଗଲା ରାଜ୍ୟସଭା ପାଇଁ, ତ ବିଜେଡ଼ି ଆଗ କହିଲା। ତାପରେ ତେଣୁ ଏମିତି ବହୁତ ଗୁଡ଼ିଏ କଥା ଅଛି, ମୁଁ ତା ଭିତରକୁ ଯାଉନି। ଯାହା ବି ଖାଉଛନ୍ତି ମିଲି ଭଗତରେ ଖାଉଛନ୍ତି। ମୁଁ ସେଥିପାଇଁ ତ କହିଲି ଯେ ମିଶି ବାଣ୍ଟିକି ଖାଉଛନ୍ତି। ଯେମିତି ମାନେ ଦେବେନ୍ଦ୍ର ସାର୍ ଲେଖିଥିଲେ ଫେସବୁକ୍ରେ ଯେ ଯେମିତି ଅଭଡ଼ା ଖାଇଲା ବେଳେ ଜାତି ଭେଦଭାବ ନଥାଏ, ସେମିତି ଖଣି ଖାଦାନର ପଇସା ଖାଇଲା ବେଳେ ଆମ ଭିତରେ ଦଳର ମଧ୍ୟ ପ୍ରଭେଦ ନଥାଏ। ତେଣୁ ତା ଦେହରେ ସଫର କିଏ କରୁଛି? ଆସନ୍ତା 50 ବର୍ଷ ଭିତରେ ଓଡ଼ିଶାର ଅବସ୍ଥା କ'ଣ ଥିବ? ଓଡ଼ିଶା ଲୋକ ରହିବା ଭଳିଆ ଅବସ୍ଥାରେ ଥିବ ତ? ଟେମ୍ପରେଚର କେତେ ବାଟ ପହଞ୍ଚିଥିବ? ଆମ ନଈନାଳର ଅବସ୍ଥା କ'ଣ ଥିବ? ଆପଣ କିଛି ବି କରିଦିଅନ୍ତୁ, କେତେ ବି ଡେଭଲପମେଣ୍ଟ କରନ୍ତୁ, ଆପଣ ନଈର ପାଣିଟାକୁ କେମିତି ବଦଳେଇବେ ମୋତେ କୁହନ୍ତୁ ତ? ମାନେ ଗଭର୍ଣ୍ଣମେଣ୍ଟର ରିପୋର୍ଟ କହୁଛି ଗାଈ ଗୋରୁ ଗାଧୋଇବା ପାଇଁ ବି ଆମ ନଦୀ ନାଳ ଆଉ ସେତିକି ଉପଯୁକ୍ତ ହେଇକି ନାହିଁ। ତେଣୁ ଆମ ପିଲା ପାଠ ପଢ଼ିବେ, ଆମ ପିଲା ଏଇଠି ଏମ୍ପ୍ଲୟମେଣ୍ଟ ପାଇବେ। ଏତେ ନିପନଠୁ ଆରମ୍ଭ କରି କେତେ କେତେ କାହାକୁ ରେଡ୍ କାର୍ପେଟ୍ ପକେଇ ଆଣୁଛ, ଏଠି ସାଇକେଲ ତିଆରି ଇଣ୍ଡଷ୍ଟ୍ରିଟି ନାହିଁ। ଜାନକୀ ପଟ୍ଟନାୟକ, ବିଜୁ ପଟ୍ଟନାୟକଙ୍କ ସମୟରେ ଯେଉଁ ଇଣ୍ଡଷ୍ଟ୍ରି ଗୁଡ଼ିକ ଥିଲା, ସେ ଇଣ୍ଡଷ୍ଟ୍ରିକୁ ନବୀନ ପଟ୍ଟନାୟକ ବନ୍ଦ କରିଦେଲେ। କାହିଁକି ଶାରଳା ସୂତା କଳ ଚାଲିବ ନାହିଁ? କାହିଁକି ଆସ୍କା ଚିନି କଳ ଏମିତି ମାନେ ପଙ୍ଗୁ ଅବସ୍ଥାରେ ପଡ଼ିଛି? କାହିଁକି ଆଗ୍ରୋ ବେସ୍ଡ ଇଣ୍ଡଷ୍ଟ୍ରି ଏଠି କରାଯିବ ନାହିଁ? ଆମ ପିଲା ଏଇଠି କାହିଁକି ଜବ୍ ପାଇବେ ନାହିଁ? କାହିଁକି ଦାଦନ ଯିବେ? ନବୀନ ପଟ୍ଟନାୟକ ଜିଲ୍ଲାରୁ ସର୍ବାଧିକ ଦାଦନ ଯାଉଛନ୍ତି। ଏଇଠି ନର୍ସିଂ କଲେଜ କେତେ ଅଛି? ମେଡ଼ିକାଲ କଲେଜ କେତେ ଅଛି ଆମର? ଆପଣ ତ ସାମ୍ବାଦିକ ଲୋକ। IIMC Dhenkanal, ତାର ଅବସ୍ଥା କ'ଣ? ଗେଷ୍ଟ ଫ୍ୟାକଲ୍ଟିର ଭରସାରେ IIMC Dhenkanal ଚାଲିଛି। ବିଜେବି କଲେଜର ଅବସ୍ଥା କ'ଣ ଅଛି? ରେଭେନ୍ସାର। ତେଣୁ ଏ ସବୁ କୋଶ୍ଚିନ୍କୁ କିଏ ରେଜ୍ କରିବ? ୟଙ୍ଗ ଜେନେରେସନ୍ ରେଜ୍ କରିବେ, ଯେଉଁମାନେ ପାଠ ପଢ଼ୁଛନ୍ତି, ଯେଉଁମାନେ ସମାଜକୁ ବୁଝୁଛନ୍ତି, ନୂଆ ବାଟରେ ସମାଜ ବଦଳାଇବାର ତାଙ୍କ ପାଖରେ ଗୋଟେ ଉର୍ଜା ଅଛି। ତେଣୁ ସେମାନଙ୍କୁ ହିଁ ଅପିଲ ଆଜିର ଆଲୋଚନାରେ ଥିଲା ଯେ ୟଙ୍ଗ ପିଲା ରାଜନୀତିକୁ ଆସନ୍ତୁ, ଶିକ୍ଷିତ ପିଲା ରାଜନୀତିକି ଆସନ୍ତୁ। ରାଜନୀତିରେ ନବକୃଷ୍ଣ ଚୌଧୁରୀଙ୍କ ଭଳିଆ ଲୋକ ଥିଲେ, ରାଜନୀତିରେ ମହାତ୍ମା ଗାନ୍ଧୀଙ୍କ ଭଳି ଲୋକ ଥିଲେ, ଆମ୍ବେଦକରଙ୍କ ଭଳି ଲୋକ ଥିଲେ। ତେଣୁ ରାଜନୀତିଟା ଯେଉଁ ଖରାପ କଥା ବୋଲି ଜାଣିଶୁଣି ଆପଣଙ୍କ ମୁଣ୍ଡରେ ପୁରା ହେଉଛି, ସେଇଠି ତ ପୁଣି ସବୁଠୁ ବଡ଼ ଚାକିରି ବୋଲି ଆଇଏସ୍କୁ କୁହାଯାଏ। IAS ଚାକିରି ପରେ ତ ଲୋକ ରାଜନୀତି ପୁଣି କାହିଁ ଆସୁଛନ୍ତି? ଚାକିରି ପୁଣି VRS ନେଇକି ଆସୁଛନ୍ତି। ତାମାନେ ଏଠି କିଛି କଥା ଅଛି, ଯାହା ଲାଭଟା ତମେ ପାଇବା ପାଇଁ ଚାହୁଁଛ, ତମ 14 ପୁରୁଷ ପାଇବା ପାଇଁ ଚାହୁଁଛନ୍ତି, ଓଡ଼ିଆ ଲୋକ ନ ପାଆନ୍ତୁ ବୋଲି ତମେ ଚାହୁଁଛ। ତେଣୁ ୟଙ୍ଗ ପିଲା ରାଜନୀତିକୁ ଆସନ୍ତୁ, ରାଜନୀତିକୁ ବୁଝନ୍ତୁ, ଓଡ଼ିଶାର ପରିବର୍ତ୍ତନ ପାଇଁ ନୂଆ ନୀତି ତିଆରି ହଉ, ଓଡ଼ିଆ ବଦଳିବେ, ଓଡ଼ିଶା ବଦଳିବ।